ଭିଜିଲାନ୍ସ ପଞ୍ଝାରେ ଆର୍ଆଇ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଭଦ୍ରକ ଚାନ୍ଦବାଲି ଆର୍ଆଇ। ଜମି କାଗଜପତ୍ର କରାଇ ନେବା ପାଇଁ ନେଉଥିଲେ ଲାଞ୍ଚ। ସେପଟେ ଗୁଣୁପୁର ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ ଘର ସମେତ 5ଟି ସ୍ଥାନରେ ରେଡ୍। ପରୀ ହତ୍ୟା ମାମଲା ଆଜି ସରୁଛି ଅଭିଯୁକ୍ତ ସରୋଜର ରିମାଣ୍ଡ। ନୟାଗଡ଼ ପକ୍ସୋ କୋର୍ଟରେ କରାଯିବ ହାଜର। 3 ଦିନିଆ ରିମାଣ୍ଡରେ ଘନ ଘନ ଜେରା କରିଛି ଏସ୍ଆଇଟି। ଗତକାଲି ଅଭିଯୁକ୍ତ ଘରୁ ମିଳିଥିଲା ରକ୍ତ ଲଗା ଗାମୁଛା। ରାଜ୍ୟରେ ଶୀତ ଲହରୀ ଜାରି। ପ୍ରବଳ ଜାଡ଼ରେ ଅସ୍ତବ୍ୟସ୍ତ ଜନଜୀବନ। ଗତକାଲି 10 ଡିଗ୍ରୀ ତଳେ ଥିଲା 12 ସହରର ତାପମାତ୍ରା। କନ୍ଧମାଳର ବିଭିନ୍ନ ସ୍ଥାନରେ ତୁଷାରପାତ। ଶୀତ ଦାଉରୁ ରକ୍ଷା ପାଇବାକୁ ନିଆଁ ଚାରିପଟେ ମେଳି ବାନ୍ଧୁଛନ୍ତି ଲୋକେ।